2025ରୁ 2030 ପାଇଁ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ଭୂମିକମ୍ପ, ବନ୍ୟା ଆସିବ, ବଡ଼ ବଡ଼ ବିପଦ। 2028 ପରେ ବଡ଼ ଉନ୍ନତି। ହାତରେ ଆଉ 5 ବର୍ଷ, ମାନେ 2025ରୁ 30 ଭୟଙ୍କର ବିପଦ। ଭୂମିକମ୍ପ, ବନ୍ୟା ପରି ମାଡ଼ି ଆସିବ ବଡ଼ ବଡ଼ ବିପଦ। ଏମିତି ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। କାରଣ ଯେତେବେଳେ ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ସଠିକ୍ ପ୍ରମାଣିତ ହୁଏ। ଏଥିରେ 9/11 ଆକ୍ରମଣ, କରୋନା ମହାମାରୀ, 2025 ମସିହାରେ ହୋଇଥିବା ଭୂମିକମ୍ପ ଇତ୍ୟାଦି ଅନ୍ତର୍ଭୁକ୍ତ। ବାବା ଭେଙ୍ଗାଙ୍କୁ ତାଙ୍କର ରହସ୍ୟମୟ ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଏବେ ବି ମନେ ରଖିଛନ୍ତି। ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ଆଲୋଚନାର ବିଷୟ ହୋଇ ରହିଛି। ଏହାପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମିତି ଏବେ 2025ରୁ 30 ମଧ୍ୟରେ ଅନେକ ବଡ଼ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ତେବେ ଏହି ସମୟ ଭିତରେ କ'ଣ ହେବ, ଆସନ୍ତୁ ଜାଣିବା। 2025ରେ ୟୁରୋପରେ ବଡ଼ ସଂଘର୍ଷ, ଭୂମିକମ୍ପ ଏବଂ ବନ୍ୟା ସମେତ ପ୍ରାକୃତିକ ବିପର୍ଯ୍ୟୟ ଓ ମାନବତା ପତନର ଆରମ୍ଭ ହେବ ବୋଲି ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ ରହିଛି। କେବଳ ଏତିକି ନୁହେଁ, 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି କହିଛନ୍ତି। ଚୀନ ତାଇୱାନକୁ ଦଖଲ କରିବାକୁ ଚେଷ୍ଟା କରିବ। ଏହା ସହ ରୁଷ ଏବଂ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ଆରମ୍ଭ ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧର ପରିଣାମ ହେବ। ସେହିପରି 2027 ସୁଦ୍ଧା ଏକ ନୂଆ ରୋଗ ଆସିବ। ଏହି କାରଣରୁ କିଛି ମଣିଷଙ୍କଠାରେ ଅତି ମାନବ ବା ସୁପର ହ୍ୟୁମାନ୍ ଭଳି ଲକ୍ଷଣ ଦେଖାଯିବ। ଆଉ 2028ରେ ଏକ ନୂଆ ଶକ୍ତିଶାଳୀ ଏବଂ ସ୍ୱଚ୍ଛ ଉର୍ଜାର ଉତ୍ସର ଆବିଷ୍କାର ହେବ। ଏହା ସହିତ ଶୁକ୍ର ଗ୍ରହକୁ ଯାତ୍ରା କିମ୍ବା ମହାକାଶରେ ବସତି ସ୍ଥାପନ ପାଇଁ ଯୋଜନା ଆରମ୍ଭ ହେବ। ଏହା ସହ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଭିତରେ 2029ରେ ଏପରି ଏକ କ୍ରାନ୍ତି ଆସିବ, ଯାହା ସମଗ୍ର ବିଶ୍ୱର ଆର୍ଥିକ ଏବଂ ସାମାଜିକ ଗଠନକୁ ପରିବର୍ତ୍ତନ କରିଦେବ। ପୁରୁଣା ବ୍ୟବସ୍ଥା ନଷ୍ଟ ହୋଇଯିବ, ନୂଆ ବ୍ୟବସ୍ଥା ସୃଷ୍ଟି ହେବ। 2030 ସୁଦ୍ଧା ବିଶ୍ୱ ସବୁଜ ଶକ୍ତି ଆଡ଼କୁ ଗତି କରିବ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଟେକ୍ନୋଲୋଜିରେ ବଡ଼ ଉନ୍ନତି ଆସିବ। ହେଲେ ଦେଖାଯାଉ, ସବୁଥର ପରି ଏଥର ବାବାଙ୍କ ଭବିଷ୍ୟବାଣୀ ସତ ହେଉଛି ନା ନାହିଁ। Bureau report, Odisha News Now,